ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଛୁ ଗାଁକୁ, କାହିଁକିନା କିଛି ହଠାତ୍ କାମ ପଡ଼ିଗଲା। ତ ଆମେ ଏଇଠି ଯାଇକି ବସ୍ରେ ବସିଥିଲୁ। ଆଉ ବସ୍ରେ ବସୁ ବସୁ ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ କରିଥିଲୁ। ଫାର୍ଷ୍ଟ ଟାଇମ୍ ମୁଁ ବସ୍ରେ କିଛି ଖାଉଛି। ଆର ତା ଡ୍ରାମା କେବେ ଖତମ ହିଁ ହେବନି। ସେ କ୍ୟାମେରା ଦେଖିଲା ମାତ୍ରେ ତାର ଡ୍ରାମା ଶୁରୁ ହେଇଯାଉଛି। ତ ଆମେ ଏଇଠି ଚଣା ଆଉ ଟମାଟର, ସେଟା କ'ଣ ମସଲା ଚଣା, ସେଇଟା ଆମେ ବ୍ରେକଫାଷ୍ଟରେ ଖାଇଥିଲୁ। ଆଉ ବସ୍ର ଭ୍ୟୁ ବହୁତ ଭଲ ଥିଲା, କାହିଁକିନା ସକାଳୁ ସକାଳୁ ବେଶୀ ଖରା ନାହିଁ, ବେଶୀ ଛାଇ ନାହିଁ, ନର୍ମାଲି ପାଗ ଥିଲା, ବହୁତ ଭଲ ଲାଗୁଥିଲା। ତ ଗେଲୁ ଆଉ ବାପା ତାର ପଛରେ ବସୁଛନ୍ତି, ମୁଁ ଆଗରେ ବସିଛି, କାହିଁକିନା ତାଙ୍କ ପାଖରେ ମୋତେ ସିଟ୍ ହିଁ ମିଳିଲାନି। ତ ଆମେ ଏମିତି କିଛି ସକାଳୁ ସକାଳୁ ଉଠି ଯାଇଥିଲୁ 8ଟାରେ। ମୋ ପାଖରେ ଗୋଟେ ମା ବସିଥିଲେ। ତ ବାହାର ଟ୍ରେନ୍ ଗେଲୁ ଦେଖୁଥିଲା। ଟ୍ରେନ୍ ପରେ ବାହାର ଭ୍ୟୁ ବହୁତ ଭଲ ଥିଲା, ଯେଉଁଟାକି ଘାଟି କହୁଛନ୍ତି, ବଡ଼ ଘାଟି, ସାନ ଘାଟି। ବାଇକ୍ରେ ଗଲେ ତା ଭ୍ୟୁଟା ବହୁତ ଭଲ ଆସେ, ବସ୍ରେ ଅଳ୍ପ ବହୁତ ଚଲା ଟାଇପ୍ର। ତ ଏଇଠି ମୋ ଗେଲୁ ବହୁତ ବୋର୍ ହେଇକିନା ଶୋଇପଡ଼ିଥିଲା, କାହିଁକିନା ଯେହେତୁ ସେ ସକାଳୁ ଉଠି ପଡ଼ିଥିଲା, ତ ଏଇଠି ସେ ଶୋଇପଡ଼ିଥିଲା। ତାପରେ ଆମେ ଏମିତି ଗପି ଗପି ଯାଉ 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 ଫାଇନାଲି ଆମେ ଗଞ୍ଜରେ ଆସି ପହଞ୍ଚିଲୁ। ଗଞ୍ଜରେ ପହଞ୍ଚୁ ପହଞ୍ଚୁ ରୋଡ଼ ସାଇଡ଼୍ରେ, ମେନ୍ ରୋଡ଼ ସାଇଡ଼୍ରେ ଗୋଟେ ସାଇବାବା ମନ୍ଦିର ଥିଲା, ସେଇଠିକି ଆମେ ଯାଇଥିଲୁ। ତାପରେ କ'ଣ ହେଲା କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ।
ମୁଣ୍ଡିଆ ମାରେ।
ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହଁ, ଜେଜେ କରିଦେ।
ଲାଇକ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ତ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନାଇଁ, ସେ ଭିତରେ ପକାଉ। ଏଇଠି ଜେଜେ କରେ। ଜେଜେ କରୁନୁ, ଜେଜେ କର। ଏମିତି ନା, ଏମିତି। ଏ ଦେଖ, ଏମିତି କରେ। ଏଇଠି ମୁଣ୍ଡ ଲଗା, ପାଦ ପାଖରେ ମୁଣ୍ଡ ଲଗା। ହଁ, ସେ ଭିତରେ ପକଉଛି, ସେ ଭିତରେ ରଖୁଛି। ସେ ଭିତରୁ ଯାନା, ସେଠି ରଖେ। ଇଆଡ଼େ ପଳେଆ। ହଁ, ସେ ଜେଜେ କରିଦେ, ସେ ଜେଜେ କରି। ହଁ, ପଇସା କୋଉଠି ରଖିଲୁ? ସେଇ ବାଟରେ ପକେଇବା କଥା ହିଁ, ସେ ଉପରେ ରଖିଦେ। ହଁ, ସେ ରଖିଦେ। ହଁ। ମୁଁ ଲଗେଇଲି ଆ। ହଁ, ନାଇଁ, ଅଟୋ ଆସିବ।
ଆମର ରମେଶ ବାବା ନା?
ହଁ।
ବାଲୁର ନାଇଁ?
ହଁ।
ବାବା ଥରେ ଆସିଥିଲେ ତ ମିସ୍ତ୍ରୀ ତ ବାବା। ଆମର ଏଇ ବଡ ଭଉଣୀ ଏଇଠି ବାହା ହେଇଛି, ଗୋପବନ୍ଧୁ ବାବା।
ଗେଲୁ, ମୁଁ ଆଉ ଟିଙ୍ଗା ଆମେ ପହଞ୍ଚିଗଲୁ ଗଞ୍ଜାରେ। ହଁ। ଗେଲୁ ବି ବ୍ଲଗିଂ କରିବା ଶିଖିଗଲାଣି। ମୁଁ ଶିଖିପାରିଲିନି ଆଜି ପର୍ଯ୍ୟନ୍ତ, କିନ୍ତୁ ଗେଲୁ ଶିଖିଗଲାଣି। ମୁଁ ସାଇବାବା ଯାଇଥିଲି। ହଁ? କଣ? ଚାଲୁ। ଚପଲ ତ ବୁଟ ଫୁଟ ପିନ୍ଧି ପାରିବନି ଗରମରେ।
ଆମ ଘରକୁ ଆସିଛି।
ଜେଜେ, ଜେଜେ।
ନା, ତମେ ବଡ଼ କେମିତି କହିଲେ କଣ ହବ?
କଣ କହିବି?
ଆମ ଘରକୁ ଆମେ ଆସିଲୁ, ଆଉ ଟିକେ ପରେ ପଳେଇବୁ। ଆମର ଆଭେଲେବଲ୍ ଥାଉଛି ପାଣି।
ଥଣ୍ଡା ନାହିଁ।
ଥଣ୍ଡା ନଥିଲେ କାଢ଼ିକି ପିଉନ। ଥଣ୍ଡା ନାହିଁ, ଆଉ କେତେ ଥଣ୍ଡା ରହିବ? ପିଇଲେ ଦେଖିବା। ଥଣ୍ଡା ନାହିଁ ପରା, ଥଣ୍ଡା ନାହିଁ। ହଁ, ଆଉ ଗଲା ବାହାରୁ ଦେଖାଯାଉଛି, ଗାର ପକେଇଲେ ଗାର ପଡୁଛି, ଥଣ୍ଡା ନାହିଁ। ବିଚିତ୍ର ଲୋକ। ଗରମ କରୁଛି ନାଇଁ? କବାଟ ବନେଇ ଦେଇଛି, ଆଉ କବାଟଟା ବନେଇ ଦେଇଛି ବାବୁ।
ଏବେ ତୁ ବା ଆସିଥିଲୁ ତମ ଗାଁକୁ?
ଏଇଟା ବନେଇ ନଥିଲା ସେତେବେଳେ। ମୁଁ ଏବେ କେବେ ଆଇଥିଲି ହେ?
ଏବେ ଆଇଥିଲୁ ବା ଯୋଉ ଇଲେକ୍ସନ ଟାଇମ୍ କି?
ନା।
ନାଇଁ, ଆଉ କଣ ଯୋଉ ପୁଅର ସାଇବାବା।
ହଁ, ସେତେବେଳେ ହେଇନଥିଲା, ଏଇଟା ଏବେ ହେଇଛି।
ସାଇବାବା ଯାହାହେଲେ କେତେ ହବ?
ସାଇବାବା ଏବେ ତ ଆଉ ସାବିତ୍ରୀ କି ଆଉ ସାବିତ୍ରୀ ଦିନ।
ଇଲେକ୍ସନ ସରିଯାଇଥିଲା ନା?
ନା, ହଁ, ସରିଯାଇଥିଲା, ସରିଯାଇଥିଲା, ସରିଯାଇଥିଲା। ଗେଲୁ ଯାଇଛି ତା ସହିତ ଥଣ୍ଡା ସିଲସିଲା ଚାଉଳ ଆଣିବାକୁ ଯିବୁନୁ କି? ରାଜ ଦାଦା କାର୍ଡ ପକେଇଛି ତ ବୋଉ ଲିକିନା ରାଜ ଦାଦା।
ଯାହାର
ଆଉ କଣ ଫୋନ କରିବା?
ପାଇଲେ ସମାନଟା ବି ମା ଉଠିପଇଲା।
କିଏ?
ଗାରୁ ମାର।
କୁଆଡ଼େ ଯା ଦଉନୁ ମତେ, କଣ ଆମ ଘରେ ଦଉନୁ। ତ ଆଜି ଆମର ଆସିବାର ରିଜନ୍ ହେଉଛି ଆଈ ଲୁଗା ଦେବା ପାଇଁ ଆଇଛୁ ଆମେ। ମାନେ ଗେଲୁ ଯେହେତୁ ଆମ ତିନି ଘରେ ଗୋଟେ ନାତି, ତ ତା ପାଇଁ ଲୁଗା ଧରିକି ଆସିଛୁ। ଗୋଟେ ସାନ ଖୁଡ଼ି ପାଇଁ, ଆଉ ଗୋଟେ ବଡ଼ ବୋଉଙ୍କ ପାଇଁ, ଆଉ ଗୋଟେ ବୋଉ ପାଇଁ, ତିନିଟା ଲୁଗା ଧରିକି ଆସିଛି। ଆଉ ମୁଁ ଏବେ ଯିବି ତାଙ୍କ ସମସ୍ତଙ୍କୁ ନେଇକି ଯିବା ଷ୍ଟେସନ ବୁଲିକି ଆସିବା। ସାଇକେଲରେ ବସି ଆରାମସେ ଯାଉଛି। ହଁ, ଆଉ ମୁଁ ଏଇଠି ଯାଉଛି, ଚାଲ ସେଠି ଏକୁଟିଆ ଏକୁଟିଆ ଏକୁଟିଆ। ମୋ ଅପା କୁଆଡ଼େ ଯାଇଥିଲୁ? ଅପା କୁଆଡ଼େ ଯାଇଥିଲୁ? ମନ୍ଦିର ହେଲେ ପୂଜା କରିବ।
ଆଷାଢ଼ ମାସରେ ନେଲେ ଭଲ, ବହୁତ ଭଲ ନେଇଗଲା, ଭଲ।
ବାବା ଆଇଛି, କାହା ଆଇଥିଲା? ଆଇଛନ୍ତି ବାବା।
ମୁଁ ଦେଖିଛି, ମୁଁ ଦାଣ୍ଡରେ ଆଉଥିଲି।
ଏଟା
ପଚାରିବୁ।
ଆଉ ଜଗା କାଇଁ?
ବାଣ ବୁଝିବାକୁ ବିକିଦେବା ଇଆଡ଼େ।
ଆଇ ଲୁଗା ଧରିକି ଆଇଛି।
I ଲୁଗା ଆଉଥରେ କଣ ବାହାରୁଛି? କଣ
କୁଆଡ଼େ ଯାଇଥିଲ ବଡ଼ ବୋଉ?
ଏ ସବୁ ମନ୍ତ୍ର ନେଲେ ତ ଘରେ ସବୁ ପଡିଥିଲା ଅଳିଆ।
ହଁ, କହିଲା ଆଣ ଦେବି।
ଦାଦା ନୁ।
ହଁ, ଏ ବିଦେଶୀ ଆଉ।
ସେ ଅଜାକୁ, ସେ ଅଜାକୁ।
ନାଇଁ ରେ, ମଥା ମିଳିଯିବ ଏତେ କେତେ ମୁଣ୍ଡିଆ ମାରିବୁ ମାରି ଆଉ ଘରେ ବୋଉ କହିଛି ପ୍ରତିଷ୍ଠା।
ହଁ।
କଳା ଲୁଗାକୁ ହେଲା।
ହଁ।
ଦା, ଏଇଟା ଦା। ହେଲା।
ନା ନା।
ମନ୍ଥର ନେଲେ କାଳିଆ।
କାଳିଆ ବି ନେଇଗଲା।
କାଳିଆ ଜଗା ଲିପୁ।
ଏଇ ସବୁ ମାଳି ପାଳିଆ ମାଳି ହେଇ ଭାରି। ହଁ, ଆମେ ଯାଉଛୁ, ରହିଥା। ଆ ଇଏ କଣ କଣ? ନାଇଁ, ତତେ କଥା କହିବା କଥା ନାଇଁ, ଯା। ହଁ ରେ, ଏଠି ମୁଣ୍ଡିଆ ମାରେ ବାପାକୁ। ଦୁଚୁ କଥା, ଦୁଚୁ କଥା। ସେ କି ସେ ମାକୁ ବାପା ଡାକୁଛନ୍ତି ପରା, ଡାକୁଛନ୍ତି ପରା। ଆରେ ସେ ସେଇଠୁ ଧାଇଁ ନାଇଁ।